मेरे हाथों में नौ नौ चूड़ियां है, थोड़ा ठहरो सजन मजबूरियां है।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଶର୍ମିଷ୍ଠା। ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ମୁଁ ବହୁତ ଭଲ ଅଛି, ଆପଣମାନେ ବି ବୋଧେ ବହୁତ ଭଲ ଥିବେ ବୋଲି ଆଶା। ଆଜି ମୁଁ ମୋର ଚୁଡ଼ି କଲେକ୍ସନ୍ ନେଇକି ଆସିଛି। କିଛି ଆଣିଛି। ମୋ ପାଖରେ ଏତେ ଗୁଡ଼ାଏ ଚୁଡ଼ି ନାହିଁ ଯେଉଁଟାକି ମୁଁ କହିବି ଗୁଡ଼ାଏ କଲେକ୍ସନ୍ ଅଛି, କିନ୍ତୁ ମୋତେ ଯେଉଁଟା ଭଲ ଲାଗେ, ମୋତେ ଯେଉଁ କଲର୍ ଭଲ ଲାଗେ, ମୁଁ ଯାହା ପିନ୍ଧେ, ଆପଣମାନଙ୍କ ପାଇଁ ଟିକେ ଦେଖେଇଦେବି ଆଜି, ମାନେ ମୁଁ କ'ଣ କ'ଣ ୟୁଜ୍ କରୁଛି ଚୁଡ଼ିରେ। ତ ଚାଲନ୍ତୁ ଯିବା, ଦେଖିବା ଏଥର। ତ ପ୍ରଥମେ ଗୋଟେ ଚୁଡ଼ି ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ଏଇଟା ଗୋଟେ ଚୁଡ଼ି ମୁଁ ଯୋଉଟାକି ନିଜେ ତିଆରି କରିଥିଲି। ସିଲ୍କ ଥ୍ରେଡ୍ରେ ଏଇଟା ତିଆରି କରିଛି ଆଉ କୁନ୍ଦନ ଆଉ ସବୁ ମାଳି ଫାଳି ଦେଇକି। କେମିତି ଲାଗୁଛି କହିବେ। ଯଦି ଆପଣ କହିବେ, ୟାର ମୁଁ ଟ୍ୟୁଟୋରିଆଲ କରିକି ଆପଣମାନଙ୍କୁ ଦେଖେଇବି, ବହୁତ ଭଲ ଲାଗିବ। ମାନେ ଆପଣ ଏନି ଯେତେ ବଡ଼ ବଡ଼ ଫଙ୍କସନ୍ ହେଲେ ସବୁବେଳେ ପିନ୍ଧିପାରିବେ। ଶାଢ଼ୀ ସହିତ ମୁଁ ମ୍ୟାଚିଂ କରିକି ଗୋଟେ ଦୁଇ ତିନିଟା ସେଟ୍ କରିଛି ଆଉ କାହାକୁ ଏଇଟା କରିକି ବି ଗିଫ୍ଟ ଦେଇଛି। ଯଦି ଆପଣ କହିବେ ଏଇ ତାହେଲେ ଚୁଡ଼ିର ମୁଁ ଗୋଟେ ଟ୍ୟୁଟୋରିଆଲ ନେଇକି ଆସିବି। ଏଇଟା ହେଉଛି ମୋର ଫାଷ୍ଟ, ମାନେ ନିଜେ ତିଆରି କରିଛି ଚୁଡ଼ି, ତ ଆପଣମାନଙ୍କୁ ଏଇଟା ଦେଖେଇଦେଲି। ତାପରେ ଦେଖନ୍ତୁ, ଆଉ ଗୋଟେ ବି ସେଇ ଟାଇପ୍ର ତିଆରି କରିଛି। ଏଇଟା ଖାଲି ଦୁଇଟା ଚୁଡ଼ି କରିଛି, ଏମିତି କେବେ କେମିତି ଓକେଜନାଲି ପିନ୍ଧିବା ପାଇଁ କରିଛି। ଏଇ ଚୁଡ଼ିଟା ମୁଁ କେବେ କେମିତି ଓକେଜନାଲି, ମାନେ ଛୋଟ ଛୋଟ ଫଙ୍କସନ୍ ଏମିତି ଥିବ, ବାର୍ଥଡେ, ଏମିତି ସବୁ ଜିନିଷ ଗୁଡ଼ାକ ହେଭି, ଯୋଉଟାକି ଏ ଚୁଡ଼ି ପିନ୍ଧି ହେବନି, ମାନେ ସେଇ ଯେଉଁ ଆଗ ଯେଉଁ ଦେଖିଲି ସେ ଚୁଡ଼ି ପିନ୍ଧି ହେବନି, ମାନେ ସେଇଟା କ'ଣ ମ୍ୟାରେଜ୍ ଫଙ୍କସନ୍, ଏମିତି ବଡ଼ ବଡ଼ ଫଙ୍କସନ୍ରେ ପିନ୍ଧି ହେବ। ଏଇଟା କେମିତି ଛୋଟ ଛୁଆଙ୍କର ବାର୍ଥଡେ ଫଙ୍କସନ୍, ଏମିତି ଆଖପାଖ ଯିବାର ଅଛି, ତ ତାହେଲେ ଏଇ ଚୁଡ଼ିଟା ଭଲ ଲାଗିବ। ଦୁଇଟା ତିଆରି କରିଛି, ଆଉ ବାକି ଅଛି କେତେଟା ଗିଫ୍ଟ କରିଦେଲି, ଆଉ କିଛି ଅଛି ମୁଁ ଯୋଉଟାକି ରଖିଛି, ଆପଣଙ୍କୁ ଥରେ ଆଉ କେତେବେଳେ ଦେଖେଇବି। ତ ତାପରେ ଏମିତି ରେଡ୍ କଲର୍ର ଚୁଡ଼ି। ମୋତେ ଟିକେ ରେଡ୍ କଲର୍, ସବୁ ସ୍ତ୍ରୀଙ୍କୁ ପସନ୍ଦ ଲାଗେ ରେଡ୍ କଲର୍, କିନ୍ତୁ ମୋତେ ଟିକେ ବେଶୀ ପସନ୍ଦ ରେଡ୍ କଲର୍ର। ତ ମୁଁ ଏଇ ରେଡ୍ କଲର୍ ଚୁଡ଼ି ଗୁଡ଼ାଏ ରଖିଛି। ଦେଖନ୍ତୁ, ଏଇଟା ଗୋଟେ କଲେକ୍ସନ୍ ମୋର ରେଡ୍ କଲର୍ରେ। ଏମିତି ମୋଟା ଚୁଡ଼ି, ସାଇଡ଼୍ରେ ସରୁ ସରୁ ଅଛି, ଯୋଉଟାକି ହ୍ୱାଇଟ୍ ଷ୍ଟୋନ୍ରେ ଲାଗିଛି। ବହୁତ ଭଲ ଲାଗିବ। ୟା ସହିତ ଆପଣ ଆଗ ଆଉ ପଛରେ ଗୋଲ୍ଡେନ୍ର ଚୁଡ଼ି ପିନ୍ଧିପାରିବେ, ନହେଲେ ବି ଏମିତି ବି ଖାଲି ପିନ୍ଧିପାରିବେ। ଏନଫ୍, ଏତିକି ପିନ୍ଧିଦେଲେ ଆପଣଙ୍କର ପ୍ରାୟ ହେଇଗଲା ଚୁଡ଼ି। ରେଡ୍ ପରେ ମୋର ଗୋଟେ ଫେଭରେଟ୍ କଲର୍ ହେଉଛି ଗ୍ରୀନ୍, ଯୋଉଟାକି ସବୁବେଳେ ମୁଁ ବହୁତ ଚୁଡ଼ି ଗ୍ରୀନ୍ରେ ପିନ୍ଧେ। ଆଉ ଏଇ ଗ୍ରୀନ୍ କଲର୍ ଚୁଡ଼ିଟା, ମାନେ ମୋର ବହୁତ ଗୁଡ଼ାଏ କଲେକ୍ସନ୍ ରେଡ୍ ଆଉ ଗ୍ରୀନ୍ର ଆଖପାଖରେ ହିଁ ଅଛି। ତାପରେ ଗଲେ ମୋର ଟିକେ ବେଶୀରେ ପିଙ୍କ ଥିବ, ନହେଲେ ଅଲଗା କଲର୍ ମୋତେ ଏତେ ପସନ୍ଦ ନାହିଁ। ଦେଖନ୍ତୁ, ଏଇଟା ହେଉଛି ମୋର ଗ୍ରୀନ୍ କଲର୍ ଗୋଟେ ଚୁଡ଼ିର ଗୋଟେ ଡିଜାଇନ୍। ଏଇଟା ଗୋଟେ ଗ୍ରୀନ୍ କଲର୍ର ଚୁଡ଼ି, ଯୋଉଟାକି ଆପଣ ଦେଖନ୍ତୁ, ଏଇଟା ଗୋଟେ ବହୁତ ବଢ଼ିଆ ଲାଗିବ। ଆ ସହିତ ଆପଣ ଗୋଲ୍ଡ ଜୁଏଲାରୀ ସହିତ ମିଶେଇକି ପିନ୍ଧିଲେ ବହୁତ ବଢ଼ିଆ ଦେଖାଯିବ। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ଆକୁ ଏମିତି ଗୋଲ୍ଡ ଜୁଏଲାରୀ ସହିତ ଦେଖାଉଛି ଆପଣଙ୍କୁ। ବେଶୀ ଦରକାର ନାହିଁ ଆକୁ, ମଝିରେ ଏମିତି ଗୋଲ୍ଡେନ ଜୁଏଲାରୀ ଲଗେଇ ଦେଇ ପିନ୍ଧିଦେବେ, ବାସ୍ ହେଇଗଲା ଆପଣଙ୍କର। ଦେଖନ୍ତୁ, ଏମିତି ଗୋଲ୍ଡେନ ଜୁଏଲାରୀ ପିନ୍ଧିଦେଲେ ବହୁତ ବଢ଼ିଆ ଲାଗିବ, ସୁନ୍ଦରକୁ ସୁନ୍ଦର ଦେଖାଯିବ, ଆପଣଙ୍କ ମାନେ ଲୁକ୍ଟା ଆହୁରି ଏନହାନ୍ସ କରିବ। ତ ଦେଖନ୍ତୁ, ଏଇଟା ହେଉଛି ଗୋଟେ ଗୋଲ୍ଡର କଲେକ୍ସନ ମୋର। ଗୋଲ୍ଡେନ ଷ୍ଟୋନ୍ ଅଛି ହ୍ୱାଇଟ୍ କଲର୍ର। ଏଇଟା ଆପଣ ଏମିତି ୟାକୁ ଅଲଗା ଚୁଡ଼ି ସହିତ ପିନ୍ଧିପାରିବେ। ତ ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ କଲେକ୍ସନ। ଏମିତି ଆପଣ ପିନ୍ଧିପାରିବେ। ସହିତ ପ୍ଲେନ୍ ଚୁଡ଼ି, plain pink, plain red, plain green, ଯାହା ବି ପିନ୍ଧିପାରିବେ ଆପଣ। ଏମିତି ବଡ଼ ବଡ଼ ପାର୍ଟି ଫଙ୍କସନରେ ବି, ବାହାଘର ଫାହାଘରରେ ପିନ୍ଧିପାରିବେ, ଏମିତି ଛୋଟ ଛୋଟ ପାର୍ଟି ଫଙ୍କସନରେ ବି ପିନ୍ଧିପାରିବେ। ତ ଦେଖନ୍ତୁ, ଏଇଟା ଏମିତି ରହୁଛି। ୟାର 8 ପିସ୍ ମୁଁ ଆଣିଥିଲି। ଏଇଟା 4 ପିସ୍ ଲେଖା ମିଳୁଛି। ଏଇଟା 8 ପିସ୍ ଆଣିଥିଲି। ଏଇଟା ମୁଁ ବହୁତ ଦିନ ତଳେ କିଣିଥିଲି, ମୋ ବଡ଼ ଝିଅ ଯେତେବେଳେ ଛୋଟ ଥିଲା। ମୋତେ ବହୁତ ଭଲ ଲାଗିଲା, ତ ଏମିତି ଆଣିଦେଇଥିଲି। ତ ଏଇ ଚୁଡ଼ିଟା ମୁଁ ଆଣିଥିଲି, ମୁଁ ଥରେ ଚର୍ଚ୍ଚିକା ବୁଲିବାକୁ ଯାଇଥିଲି, ତ ଚର୍ଚ୍ଚିକାରୁ ଆଣିଥିଲି। ସେ ମନ୍ଦିର ତଳେ ହିଁ ଜଣେ ଚୁଡ଼ି ବିକନ୍ତି। ତ ଏମିତି ବହୁତ ଗୁଡ଼ା ସେଟ୍ ଆଣିଥିଲି, ଆଉ ଏଇ ଗୋଟେ ସେଟ୍ ହିଁ ରହିଛି, ଯୋଉଟାକି ଆପଣମାନଙ୍କୁ ଦେଖେଇ ଦେଉଛି। ମୋତେ ବହୁତ ଭଲ ଲାଗେ। ମୋର ଏମିତି ବହୁତ ଶାଢ଼ୀ ଅଛି ଏଇ କଲର୍, ତ ସେଇଥିପାଇଁ ମୁଁ ଏଇ କଲର୍ଟା ବେଶୀ ପସନ୍ଦ କରେ ଆଉ ବହୁତ ଦିନ ହେଲା ରଖିଛି ଏଇଟାକୁ। ତ ଏଇ ଡବାରେ ଏମିତି କେତେଟା ଡବା ଅଛି, ଯୋଉଟାକି ମୁଁ ଏମିତି ସଜେଇକିରି ଏମିତି ରଖେ। ଦେଖନ୍ତୁ, ୟାର ଏମିତି ମଝିରେ ମଝିରେ ଥାକ ଥିଲା, ଯୋଉଟାକି ମୁଁ କାଢ଼ି ଦେଇଛି। ମୋ ସାଇଜ୍ର ଚୁଡ଼ି ଏଥିରେ ରହୁନି, ତ ମୁଁ ଏମିତି କାଢ଼ିଦେଲି। ଥାକ କାଢ଼ିବା ଦ୍ୱାରା ମୋତେ ସୁବିଧା ହେଇଗଲା ଏମିତି ରଖିବାକୁ। ଦେଖନ୍ତୁ, ଏଇଟା ଗୋଟେ ମଲ୍ଟି କଲର୍ ଚୁଡ଼ି। ଆପଣ ରେଡ୍ ସହିତ, ଗ୍ରୀନ୍ ସହିତ, ବ୍ଲୁ ସହିତ, ପିଙ୍କ ସହିତ, ଯାହା ସହିତ ପିନ୍ଧିପାରିବେ, କିମ୍ବା ଗୋଲ୍ଡେନ୍ କିମ୍ବା ସିଲଭର ଶାଢ଼ୀ ଯାହା ସହିତ ବି, ଲେହେଙ୍ଗା, ଡ୍ରେସ୍, ଯୋଉଥିରେ ବି ଆପଣ କୁର୍ତ୍ତି ବି, ଇଭେନ୍ କୁର୍ତ୍ତି, ଜିନ୍ କୁର୍ତ୍ତି ଯାହା ବି ପିନ୍ଧିବେ, ଏଇଟା ପିନ୍ଧିପାରିବେ। ମାନେ ଏମିତି ଗୋଟେ କମ୍ବିନେସନ୍ ରହିବା ଦରକାର ସମସ୍ତଙ୍କ ପାଖରେ। ସବୁ ପ୍ରକାରର ଚୁଡ଼ି ଥିବା ନିହାତି ତ ଜରୁରୀ ନାହିଁ। ଗୋଟେ ଚୁଡ଼ିରେ ସବୁ ପ୍ରକାର କଲର୍ ଥିଲେ ବହୁତ ବଢ଼ିଆ କାମ ଦିଏ। ତ ଏଇଟା ହେଉଛି ରେଡ୍ କଲର୍ର ଚୁଡ଼ି। ଏଇଟା ଏଇ ବର୍ଷ ଅମାବାସ୍ୟାରେ ମୁଁ ପିନ୍ଧିଥିଲି ଆଉ ମୋତେ ବହୁତ ପସନ୍ଦ ଲାଗିଲା ଏଇ ଚୁଡ଼ିଟା। ଏଇଟା ସମଥିଙ୍ଗ ବହୁତ ରେଟ୍ ଥିଲା। ଏଇଠୁ ହିଁ ଲୋକାଲ ମାର୍କେଟରୁ ଆଣିଥିଲି, କିନ୍ତୁ ରେଟ୍ଟା ବହୁତ ଥିଲା ଏଇଟା।
ଆଉ ବହୁତ ବଢ଼ିଆ ବି ଲାଗୁଛି। ଯେଉଁ ଶାଢ଼ୀ ସାଙ୍ଗରେ ମାନେ ଆପଣ ରେଡ୍ ପିନ୍ଧିଲେ ଚଳିବ, ଗ୍ରୀନ୍ରେ ପିନ୍ଧିଲେ ଭଲ ଲାଗୁଛି। ଏଇଟା ଗୋଲ୍ଡେନ୍ ସହିତ ବି ମ୍ୟାଚିଂ କରିପାରନ୍ତି ଆପଣ, ସିଙ୍ଗଲ ପିନ୍ଧିପାରନ୍ତି, ଦୁଇଟା ବି ପିନ୍ଧିପାରନ୍ତି ଦୁଇ ପଟ, କିମ୍ବା ୟା ସହିତ ଅଲଗା କିଛି ମିଶେଇକି ବି ପିନ୍ଧିପାରିଲେ ବହୁତ ବଢ଼ିଆ ଲାଗୁଛି ଏ ଚୁଡ଼ିଟା। ତ ଏଇଟା ବୋଧହୁଏ ଆପଣମାନଙ୍କୁ ମେରୁନ୍ ଦେଖାଯାଇଥାଇପାରେ, କିନ୍ତୁ ଏଇଟା ମାନେ ରେଡିସ୍ ପିଙ୍କ ଟାଇପ୍ର କଲର୍ଟା, ବହୁତ ବଢ଼ିଆ ସେଟ୍ଟା। ଏଇଟା ବି ମୁଁ ଗୋଟେ ଥର ଭୁବନେଶ୍ୱର ଯାଇଥିଲି, ଏଇଟା ଆମର ଗୋଟେ କୋଉ ଗୋଟେ ଚୁଡ଼ି ସପ୍ରୁ ଆଣିଥିଲି, ବହୁତ ବଢ଼ିଆ ଲାଗେ। ମାନେ ପ୍ରାୟତଃ ଶାଢ଼ୀରେ ମୁଁ ରେଡ୍ କଲର୍ କିମ୍ବା ଗ୍ରୀନ୍ କଲର୍, ଏଠି ଗ୍ରୀନ୍ କଲର୍ର ଡଟ୍ ଅଛି, ତ ମୁଁ ପ୍ରାୟ ପିନ୍ଧେ ଏଇଥିରେ, ଆଉ ବହୁତ ବଢ଼ିଆ ଲାଗେ ଏ ଚୁଡ଼ିଟା ବି। ଆପଣମାନେ ବି ଏମିତି ଚୁଡ଼ି କିଣିପାରନ୍ତି। ତ ଏଇଟା ହେଉଛି ଗୋଟେ ପିଙ୍କ କଲର୍ର ଚୁଡ଼ି, ଯେଉଁଟାକି ମୁଁ ବ୍ରହ୍ମପୁର ଯାଇଥିଲି, ବ୍ରହ୍ମପୁରରୁ ଆଣିଥିଲି, ଗତ ବର୍ଷ ଆଣିଥିଲି ଏଇଟା। ଆଉ ପିନ୍ଧୁଥିଲି, ବହୁତ ଦିନ ପିନ୍ଧିଲି, କିନ୍ତୁ ଷ୍ଟୋନ୍ ଫୋନ୍ କିଛି ବି ଯାଉନି, ସେଥିପାଇଁ ମୋତେ ବହୁତ ଭଲ ଲାଗେ ଏ ଚୁଡ଼ିଟା। ଆଉ ଦେଖନ୍ତୁ, ବହୁତ ବଢ଼ିଆ ଗୋଟେ ଏମିତି ଆପଣ ପିଙ୍କ କଲର୍ ଶାଢ଼ୀ ଥିବ, ନହେଲେ ଆପଣଙ୍କର ଏମିତି ହ୍ୱାଇଟ୍ର କିମ୍ବା ଆପଣଙ୍କର ଏମିତି ସିଲଭର କଲର୍ କ'ଣ ଶାଢ଼ୀ ଥିବ, ତ ତାହେଲେ ପିନ୍ଧିଲେ ଏଇଟା ବହୁତ ବଢ଼ିଆ ଯିବ ଏ ଚୁଡ଼ିଟା। ତ ଏଇଟା ଗୋଟେ ଗ୍ରୀନ୍ କଲର୍ ଚୁଡ଼ି। ମୁଁ ସବୁବେଳେ ଯେତେବେଳେ ଚୁଡ଼ି ଦେଖେ, ମୁଁ ଏମିତି ଆଣିଦିଏ। ଏଇ ଗତ ବର୍ଷ ବୋଧହୁଏ ଦଶହରାରେ ଆଣିଥିଲି ଏଇ ଚୁଡ଼ିଟା, ଆଉ ବହୁତ ବଢ଼ିଆ ଲାଗେ ଏଇ ଚୁଡ଼ିଟା ମୋତେ। ଯେଉଁ ମାନେ ପ୍ଲେନ୍ ଚୁଡ଼ି ମିଶେଇ ପିନ୍ଧିଏ, ନହେଲେ ଆପଣଙ୍କୁ ଯେମିତି ଗୋଲ୍ଡେନ୍ କଲର୍ର ଯେଉଁ ଷ୍ଟୋନ୍ ଚୁଡ଼ି ଦେଖେଇଲି, ତା ସହିତ ବି ଏମିତି ପାର୍ଟି ଫଙ୍କସନ୍ରେ ମିଶେଇ ପିନ୍ଧିପାରେ, ବହୁତ ବଢ଼ିଆ ଲାଗେ ଏଇ ଚୁଡ଼ିଟା। ତ ଏଇଟା ଗୋଟେ ଚୁଡ଼ି ଦେଖନ୍ତୁ, ଏଇଟା ହେଉଛି କ୍ୟୁବିକ୍ ଜର୍କୋନିଆ କାମ ହେଇଛି। ଏଇଟା ଅନଲାଇନ୍ରୁ ମଗେଇଥିଲି, ରେଟ୍ଟା ମୋତେ ମନେ ପଡ଼ୁନି କେତେ ଦେଇକି ମଗେଇଥିଲି, ଏମିତି ମଝି ମଝିରେ ମଗେଇଥାଏ। ଏଇଟା ଆମେ ତ ଓଡ଼ିଆ ଲୋକ, ଆଗ ପଛ ନଥିବ, ପାଣି ଚୁଡ଼ି ଯଦି ନଥିବ ପିନ୍ଧିପାରେନି, ପିନ୍ଧି ପାରୁନେ, ତ ସେଇଥିପାଇଁ ୟାର ଆଗ ପଛରେ ପ୍ଲେନ୍ ଚୁଡ଼ି ସହିତ ପିନ୍ଧିଲେ ମସ୍ତ ଦେଖାଯାଏ। ଆଉ ଏଇଟା ବହୁତ ବଢ଼ିଆ ଲାଗେ ଏ ଚୁଡ଼ିଟା ଏମିତି ଆଗ ପଛ ସହିତ ପିନ୍ଧିଲା। ସିଙ୍ଗଲ ବି ଆପଣ ଯେଉଁମାନେ ଆଜିକାଲି ଯେଉଁ ବାହାରେ ୱାର୍କିଂ ଲେଡି ଥାଉଛନ୍ତି, ଏମିତି ସିଙ୍ଗଲ ବି ପିନ୍ଧି ଯାଆନ୍ତି, ତ ପିନ୍ଧିକି ଗଲେ ବହୁତ ଭଲ ଲାଗିବ। ଗୋଟେ ପ୍ରୋବ୍ଲେମ୍ ଏହାର ରହୁଛି, ସେ ଟିକେ ଟିକେ ଲାଗିଯାଏ କେତେବେଳେ କେମିତି ଶାଢ଼ୀର ଯେଉଁ ପ୍ରକାର ଏମିତି ଯେଉଁ କାମ ହେଇଥାଏ, ତ ଏମିତି କାମରେ କେତେବେଳେ କେମିତି ଚୁଡ଼ିଟା ଲାଗିଯାଏ, କିନ୍ତୁ ଅଲଗା ସବୁ ଦୃଷ୍ଟିରୁ ଠିକ୍ ଠାକ୍ ଅଛି। ତ ଏଇ ଚୁଡ଼ିଟା ହେଉଛି ମୁଁ ଯେତେବେଳେ ହାଇଦ୍ରାବାଦ ଯାଇଥିଲି, ତ ସେତେବେଳେ ଆଣିଥିଲି ଏ ଚୁଡ଼ିଟା। ରେଟ୍ ଆଉ ମନେ ପଡ଼ୁନି, ହେଇଗଲା 6-7 ବର୍ଷ କି 8 ବର୍ଷ ଖଣ୍ଡେ, ମନେ ପଡ଼ୁନି ରେଟ୍ଟା, କିନ୍ତୁ ଚୁଡ଼ିଟା ବହୁତ ଭଲ ଲାଗେ। ଆଉ ଏମିତି ଯେଉଁ ମାନେ ଏଇଟା ଅରିଜିନାଲ ପର୍ଲର ଚୁଡ଼ି, ତ ଏଇଟା ସେଇ ଟାଇମ୍ରେ ମୁଁ ଧରିକି ଆସିଥିଲି। ଆଉ ବେଳେବେଳେ ପିନ୍ଧେ ଏଇଟା, ବେଶୀ ମୋତେ ବେଶ କିମତି ଲାଗେ, ତ ମୁଁ ଅଳ୍ପ ସମୟ ହିଁ ପିନ୍ଧେ, ମାନେ ଏମିତି ଫଙ୍କସନ୍ ଘରୋଇ ଫଙ୍କସନ୍ ଥିବ ତ ସେଇଥିରେ ପିନ୍ଧିବାକୁ ମୋତେ ଭଲ ଲାଗେ ଏଇ ଚୁଡ଼ିଟା। ଦେଖନ୍ତୁ, ଯଦି ଆପଣ କେତେବେଳେ ଯାଆନ୍ତି ତ ହାଇଦ୍ରାବାଦରେ ଓରିଜିନାଲ ପର୍ଲର ଚୁଡ଼ି ବହୁତ ବଢ଼ିଆ ମିଳେ। ଏଇଟା ମୋତେ ପିନ୍ଧିବାକୁ ବହୁତ ଭଲ ଲାଗେ। ଆଉ ଏଇଟା ଭିତରେ ଗୋଟେ ଗୁନ୍ଥା ହେଇଛି ପର୍ଲଟା, ଏଇ ଦେଖନ୍ତୁ, ଦେଖିପାରୁଥିବେ ବୋଧହୁଏ, ଆପଣଙ୍କୁ ଫୋକସ୍ ହଉଥିବ କି ନାହିଁ। ଏଇଠି ପର୍ଲଟା ଗୁନ୍ଥା ହେଇଛି। ତ ଏଇ ଚାରିପଟେ ଆଣିଥିଲି, ମନେ ପଡ଼ୁନି ସମଥିଙ୍ଗ ରେଟ୍ଟା କେତେ ମନେ ପଡ଼ୁନି, ହେଇଗଲା 6-7 ବର୍ଷ ଖଣ୍ଡେ ହେଇଯିବ। ତ ଏଇଟା ଆପଣଙ୍କୁ ସ୍କ୍ରିନ୍ରେ ବ୍ଲାକ୍ ଦେଖାଯାଉଥିବ ବୋଧହୁଏ, ତ କିନ୍ତୁ ଏଇଟା ବ୍ରାଉନ୍ ଆଉ ମେରୁନ୍ର କମ୍ବିନେସନ୍ଟା। ଏଇଟା ମୁଁ ପ୍ରାୟତଃ ବ୍ଲାକ୍ ବ୍ରାଉନ୍ ଏମିତି ଶାଢ଼ୀ ସହିତ ପିନ୍ଧେ। ଆମ ଶାଶୁଘରେ ବ୍ଲାକ୍ ପିନ୍ଧନ୍ତିନି, ତ ମୋର ବ୍ଲାକ୍ ଚୁଡ଼ିର କମିଟା ଏଇଟା ପୂରଣ କରିଦେଉଛି। ଦେଖନ୍ତୁ, ଏଇଟା ଗୋଟେ ଅରେଞ୍ଜ କଲର୍ ଚୁଡ଼ି। ମୋର ଏମିତି ଗୋଟେ ଦୁଇଟା ଶାଢ଼ୀ ଅରେଞ୍ଜ କଲର୍ର ବି ଅଛି। ମୋର ୱାର୍ଡରୋବରେ ପ୍ରାୟତଃ ସବୁ କଲର୍ ଶାଢ଼ୀ ଅଛି, ତ ଏଇଟା ମୋତେ ଭଲ ଲାଗେ ଏମିତି ଅରେଞ୍ଜ କଲର୍ ଶାଢ଼ୀ ସହିତ ପିନ୍ଧିବାକୁ। ନହେଲେ ବି ତା ସହିତ ତ ବହୁତ ଚୁଡ଼ି ପିନ୍ଧିବାକୁ ଥିଲେ ଏମିତି ଆପଣମାନେ ମ୍ୟାଚିଂ କରିକି ପିନ୍ଧିପାରିବେ, ଗ୍ରୀନ୍ ଅରେଞ୍ଜ କିମ୍ବା ଅରେଞ୍ଜ ସହିତ ଅଲଗା ଏମିତି କଫି କିମ୍ବା ବ୍ଲାକ୍ କି ଏମିତି କ'ଣ ଦେଖିଲେ ବହୁତ ବଢ଼ିଆ ଲାଗିବ ଏଇଟା ଗୋଟେ। ଆଉ ଏଇ ଚୁଡ଼ିଟା ମୁଁ ଏମିତି କେବେ ଗୋଟେ ଥର ବଜାର ଯାଇଥିଲି, ଦେଖିକି ଆଣିଦେଇଛି। ଦୁଇଟା ଯାକ ଚୁଡ଼ି ସେମିତି ପର୍ପଜରେ ଯାଇନଥିଲି, ଥରେ ଏମିତି ଆଣିଦେଇଥିଲି, ଏଇ ରାୟଗଡ଼ା ମାର୍କେଟରୁ ହିଁ ଆଣିଥିଲି। ତ ଏଇ ଚୁଡ଼ିଟା ମୋର ଦେଖନ୍ତୁ, ଏଇଟା ମୁଁ ଥରେ ବିଶାଖାପାଟଣା ଯାଇଥିଲି, ମାନେ ୱାଲ୍ଟିଆର ବିଶାଖାପାଟଣା ଯିଏ ଯାହା କହିପାରୁଛି, ତ ଯାଇଥିଲି, ଏମିତି ଜଗଦମ୍ବା ମଲରେ ବୁଲୁଥିଲି, ତ ଏଇଟା ଧରିକି ଆସିଥିଲି। ବହୁତ ରେଟ୍ ହେଇଥିଲା, କିନ୍ତୁ ବହୁତ ଦିନ ପିନ୍ଧିଲିଣି, ଏହାର କଲର୍ ଯାଉନି, ମାନେ କ୍ୱାଲିଟିରେ କିଛି ବି ଚେଞ୍ଜନେସ୍ ଆସିନି, ଯେମିତି ଗୋଲ୍ଡେନକୁ ସେମିତି ଗୋଲ୍ଡେନ୍ ଅଛି। ଏଇଟା କିଛି ଗ୍ୟାରେଣ୍ଟି ଫ୍ୟାରେଣ୍ଟି ନାହିଁ, କିନ୍ତୁ ବହୁତ ବଢ଼ିଆ କାମ ଦେଲା। ଦେଖନ୍ତୁ ଏଇଟା। ଆଉ ଆପଣ ୟାକୁ ପ୍ଲେନ୍ ଚୁଡ଼ି ସହିତ ପିନ୍ଧିପାରିବେ କିମ୍ବା ଏମିତି ଯେଉଁ ଚାରିପଟ ଚୁଡ଼ି ଅଛି ତା ସହିତ ପିନ୍ଧିପାରିବେ କିମ୍ବା ଷ୍ଟୋନ୍ ଚୁଡ଼ି ସହିତ, କିନ୍ତୁ ବହୁତ ଭଲ ଲାଗେ ମୋତେ ପ୍ଲେନ୍ ଚୁଡ଼ି ସହିତ, ପ୍ଲେନ୍ରେ ଗ୍ରୀନ୍, ରେଡ୍, ମେରୁନ୍ ଏଗୁଡ଼ା ସହିତ ପିନ୍ଧିଲେ। ତ ଏଇ ଟାଇପ୍ର ବି ଚୁଡ଼ି ଥିବା ନିହାତି ଜରୁରୀ, କାହିଁକି ନା ଏମିତି ବି ମାନେ ବହୁତ ଗୁଡ଼ାଏ ଚୁଡ଼ି ପିନ୍ଧିବାକୁ ବହୁତ ଭଲ ଲାଗେ। ଆଉ ଗୋଟେ ସେଟ୍ ଅଛି, ଆପଣଙ୍କୁ ଗୋଟେ ସେଟ୍ ଦେଖାଉଛି, ମାନେ ବହୁତ ଗୁଡ଼ାଏ ଚୁଡ଼ି ପିନ୍ଧିବାକୁ ଇଚ୍ଛା ହେଲେ କିମ୍ବା ଶାଶୁଘର ଗାଁକୁ ଗଲେ ଇଚ୍ଛା ହେଲେ, ତ ଏଇ ଚୁଡ଼ି ଗୁଡ଼ାକ ମୁଁ ପିନ୍ଧିକି ଯାଏ ବହୁତ ବହୁତ ସବୁ। ନହେଲେ ଏଇଠି ମୁଁ କାମ କଲା ବେଳକୁ ଦୁଇ ପଟ କିମ୍ବା ଚାରିପଟ ହିଁ ପିନ୍ଧିକି ଥାଏ। ତ ଆପଣଙ୍କ ୱାର୍ଡରୋବରେ ତ ଏମିତି କଲର୍ର ଶାଢ଼ୀ ଥିବ ନିଶ୍ଚୟ, ତ ଶାଢ଼ୀ ସହିତ ଏମିତି ହ୍ୱାଇଟ୍ କଲର୍ ଚୁଡ଼ି ବହୁତ ଭଲ ଲାଗିବ ପିନ୍ଧିବାକୁ। ଯଦି ଭଲ ଲାଗୁନି ଆପଣଙ୍କୁ ଖାଲି ହ୍ୱାଇଟ୍ ପିନ୍ଧିବାକୁ, ତ ଆପଣ ରେଡ୍ ପ୍ଲେନ୍ଟା ମିଶେଇ ପିନ୍ଧିଲେ ଭଲ ଲାଗିବ, ନହେଲେ ତାକୁ ଗ୍ରୀନ୍ କଲର୍ ବି ଚୁଡ଼ିଟା ପିନ୍ଧିଲେ ବହୁତ ଭଲ ଲାଗେ। ଏମିତିକି ରେଡ୍, ଗ୍ରୀନ୍, ପିଙ୍କ ଏଗୁଡ଼ା ମିଶେଇ ଦେଲେ ଯାହା ବି ଭଲ ଲାଗେ। ତ ଏମିତି ଆପଣ ପିନ୍ଧିପାରିବେ ସେଇଟାକୁ। ଦେଖନ୍ତୁ, ସିଙ୍ଗଲ ଯଦି ଆପଣଙ୍କୁ ଭଲ ଲାଗୁନି ହ୍ୱାଇଟ୍ଟା ପିନ୍ଧିବାକୁ, ତ ଆପଣମାନେ ଏମିତି ପିନ୍ଧିପାରିବେ। ତ ଏ ଚୁଡ଼ିଟା ଦେଖୁଛନ୍ତି ନା, ଏଇଟା ମୁଁ ବହୁତ ସମୟ ୟୁଜ୍ କରେ, ମାନେ ପାଣିରେ ବି ୟୁଜ୍ କରିଦିଏ, ରୋଷେଇ କରିବା ଟାଇମ୍ରେ ବି, କିନ୍ତୁ ଏଇଟା ଏବେ ଯାଇ କିଛି ହେଇନି। ଏଇଟା ମୋ ଯା ମୋତେ ଗିଫ୍ଟ କରିଥିଲା। ୟାର କ୍ୱାଲିଟି ବହୁତ ଭଲ ଅଛି। ଆଉ ଯେଉଁଟାକି ମୁଁ ବହୁତ ତାକୁ ବି କହେ, ଏମିତି ଚୁଡ଼ି ଯଦି କେତେବେଳେ ମୋ ପାଇଁ ଆଣିଦେବୁ ସୁବିଧା ହେଲେ କହେ। ବହୁତ କାମ ଦିଏ ଏଇଟା, ମୋର ଭିଡ଼ିଓ କାମରେ ବହୁତ ସମୟ ସାଥ ଦିଏ ଇଏ ମୋର। ଏଇ ଚୁଡ଼ିଟା ବି ମୁଁ ପ୍ରାୟତଃ ଭିଡ଼ିଓ କଲାବେଳେ ପିନ୍ଧେ। ଏଇଟା ବି ମୋତେ ବହୁତ ଭଲ ଲାଗେ, କାହିଁକିନା ୟାର ଷ୍ଟୋନ୍ ଝଡ଼େନି, ପାଣିରେ ଯାହା କାମ କଲେ ବି କଲର୍ ଫଲର୍ ଯାଏନି। ବହୁତ ଭଲ ଲାଗେ ଏଇ ଚୁଡ଼ି ଦୁଇଟା। ଆପଣ ଏପଟ ସେପଟ ମୋଟା ମୋଟା ଦୁଇ ପଟେ କିମ୍ବା ସରୁ ସରୁ ଦୁଇ ପଟେ ପିନ୍ଧେଇକି ଆଉ ମଝିରେ ଏଇଟା ପକେଇଦେଲେ ବହୁତ ବଢ଼ିଆ କାମ ଦିଏ। ତ ଏଇଟା ଗୋଟେ ପିଙ୍କ କଲର ଶାଢ଼ୀ, ବୋଧହୁଏ କେବେ ମ୍ୟାଚିଂ ଆଣିଥିଲି, ମନେ ପଡ଼ୁନି, କିନ୍ତୁ ଏଇଟା ପିଙ୍କ କଲର ଶାଢ଼ୀ ସହିତ ପିନ୍ଧିବାକୁ ବହୁତ ଭଲ ଲାଗେ ମୋତେ। ଆଉ ଚୁଡ଼ି ଗୁଡ଼ାକ ବହୁତ ବଢ଼ିଆ, ସେ ଷ୍ଟୋନ୍ ଫୋନ୍ ଝଡ଼େନି, କିଛି ନାହିଁ। ତ ଏଇଟା ମୋତେ ଗୋଟେ ବହୁତ ଭଲ ଲାଗେ। ତ ଏଇଟା ଗୋଟେ କଲେକ୍ସନ୍, ମାନେ ଚୁଡ଼ିର ଏଇଟା ଗୋଟେ କଲର୍ ଦେଖନ୍ତୁ, ଏଇଟା ଭୟଲେଟ୍ ଆଉ ବ୍ଲୁ ମିକ୍ସ କମ୍ବିନେସନଟା। ଏଇଟା ମୋର ପ୍ରାୟତଃ ବ୍ଲୁ ଶାଢ଼ୀରେ ପିନ୍ଧେ, ନହେଲେ ତ ଏମିତି କେତେବେଳେ କେମିତି ପିନ୍ଧି ବି ପକାଏ। ବହୁତ ଭଲ ଲାଗେ ୟାର ଇଏଟା। ଏମିତି କେବେ ଗୋଟେ ଥର ଯାଇଥିଲି ମାର୍କେଟକୁ ଆଣିଥିଲି, ଆଉ ଷ୍ଟୋନ୍ ବି ଝଡ଼େନି। ଏଇଟା ବହୁତ ଭଲ ଲାଗେ। ଆପଣ ଯଦି ବ୍ଲୁ କଲର୍ ଶାଢ଼ୀ କିମ୍ବା ଭୟଲେଟ୍ କଲର୍ ଶାଢ଼ୀ ପିନ୍ଧନ୍ତି, ତ ଏଇଟା ପିନ୍ଧିଲେ ବହୁତ ବଢ଼ିଆ ମ୍ୟାଚିଂ ଲାଗେ। ଆଉ ଏଇ କଲର୍ଟା ଡିସେଣ୍ଟ କଲର୍ଟା, ପ୍ରାୟତଃ ମିଳେନି ଏମିତି। ତ ଏଇଟା ଗୋଟେ ମୋର ହେଭି ଶାଢ଼ୀ ପାଇଁ ଆଣିଥିଲି, କିନ୍ତୁ ହେଭି ଶାଢ଼ୀରେ ଭଲ ଲାଗିଲାନି। ଆଉ ଏଇଟା ସିମ୍ପଲ୍ ଶାଢ଼ୀରେ ପିନ୍ଧିଲେ ଆପଣଙ୍କ ଶାଢ଼ୀ ବି ହେଭି ଲୁକ୍ ଦେବ। ଆପଣଙ୍କ ଲେହେଙ୍ଗା ହଉ କିମ୍ବା ଶାଢ଼ୀ ହଉ, ହେଭି ଲୁକ୍ ଦେବ। ତ ଏଇଟା ଗୋଟେ ବଢ଼ିଆ ସେଟ୍ଟା, ମୋତେ ବହୁତ ଭଲ ଲାଗେ। ଏଇଟା ଯେତେବେଳେ ପିନ୍ଧେ ପୁରାପୁରି କମ୍ପ୍ଲିଟ୍ କରିଦିଏ। ଏଇ ଚୁଡ଼ିରେ ହିଁ ଆପଣଙ୍କ ଅଧା ଲୁକ୍ କମ୍ପ୍ଲିଟ୍ ହେଇଯାଏ। ଆଉ ଦୁଇଟା କାନରେ ପିନ୍ଧିଲେ ବାସ୍ କାମ ସରିଲା ୟାର। ତ ଆପଣମାନଙ୍କ ପାଖରେ କିମ୍ବା ମୋ ପାଖରେ, ସମସ୍ତଙ୍କ ପାଖରେ ଏମିତି ରେଡ୍ ଆଉ ଗ୍ରୀନ୍ର ମିକ୍ସ କମ୍ବିନେସନ୍ର ବହୁତ କିଛି କଟନ୍ ଶାଢ଼ୀ କିମ୍ବା ଆମର ସିନ୍ଥେଟିକ୍ କିମ୍ବା ଏମିତି ସିଲ୍କ ଶାଢ଼ୀ ଯାହା ବି ମିଳେ, ପ୍ରାୟତଃ ଏ ଦୁଇଟା ମିକ୍ସ କମ୍ବିନେସନ୍ରେ ବହୁତ ଶାଢ଼ୀ ଥାଏ। ତ ତାକୁ ମ୍ୟାଚ୍ କରିକି ଏଇ ଚୁଡ଼ିଟା ଆଣିଥିଲି। ଆଉ ମୋତେ ସେମିତି ଓକେଜନ୍ କିଛି ପଡ଼ିବ, ସେ ଶାଢ଼ୀ ଗୁଡ଼ା ପିନ୍ଧିଲେ ମୁଁ ଏଇ ଚୁଡ଼ିଟା ପିନ୍ଧେ। ତ ଏଇଟା ଆପଣଙ୍କୁ ଯେତେବେଳେ ସାଉଥ୍ ଇଣ୍ଡିଆନ୍ ଲୁକ୍ ପସନ୍ଦ ଆସିବ, ତ ତାହେଲେ ଏଇ ଚୁଡ଼ି ସହିତ କିଛି ଆପଣ କାଞ୍ଜିବରମ ଶାଢ଼ୀର କମ୍ବିନେସନ୍ ରଖି ପିନ୍ଧିଲେ ବହୁତ ବଢ଼ିଆ ଲାଗିବ। ଆଉ ଏଇଟା ମୁଁ ଗତ ବର୍ଷ ବ୍ରହ୍ମପୁର ଯାଇଥିଲି, ବ୍ରହ୍ମପୁରରୁ ଧରିକି ଆସିଥିଲି। ଏଇଟା ଏଇଠି ବି ମିଳୁଛି, ଅନଲାଇନ୍ରେ ବି ମିଳୁଛି ଏବେ। କିନ୍ତୁ ବଢ଼ିଆ ଚୁଡ଼ିଟା ଏଇଟା। କେତେବେଳେ କିନ୍ତୁ ଓକେଜନାଲି ପିନ୍ଧେ, ମୁଁ ବେଶୀ ପିନ୍ଧେନି ଏଇଟାକୁ, ସେଥିପାଇଁ ନୂଆକୁ ନୂଆ ହେଇକି ଅଛି। ମୋର ୱାର୍ଡରୋବରେ ଏମିତି ବହୁତ ଗ୍ରୀନ୍ କଲର୍ ଶାଢ଼ୀ ଅଛି। ତ ଗ୍ରୀନ୍ କଲର୍ ଶାଢ଼ୀ ପାଇଁ ବୋଲି ଏଇଟା ବେଷ୍ଟ କମ୍ବିନେସନ୍ ହେଉଛି ଏଇ ଚୁଡ଼ିଟା। ଗ୍ରୀନ୍ ଆଉ ଗୋଲ୍ଡେନ୍ର ମୋର ଦୁଇ ତିନିଟା ଶାଢ଼ୀ ଅଛି, ତ ଏଇ ଚୁଡ଼ିଟା ପିନ୍ଧିଦେଲେ ଲୁକ୍ଟାକୁ ପୁରା କମ୍ପ୍ଲିଟ୍ କରିଦିଏ। ତ ମୋର ଏମିତି ବହୁତ ଚୁଡ଼ି ଆପଣ ଦେଖିପାରିବେ ଗ୍ରୀନ୍ ଆଉ ଗୋଲ୍ଡେନ୍ କମ୍ବିନେସନ୍ର। ତ ଆପଣମାନଙ୍କୁ ଯଦି ଗୋଲ୍ଡେନ୍ର ହାତରେ ଏମିତି ଗୋଲ୍ଡର କିମ୍ବା ଇମିଟେସନ୍ ଜୁଏଲାରୀ ପିନ୍ଧିବାକୁ ଭଲ ଲାଗେନି, ତ ତାହେଲେ ଏଇ ଚୁଡ଼ିଟା ଆପଣଙ୍କ ପାଇଁ ବେଷ୍ଟ ସଜେସନ୍। ଏଇ ଟାଇପ୍ର ଚୁଡ଼ି ଯଦି ମିଳେ ତ ଆପଣ ରଖିଥାନ୍ତୁ ଆପଣଙ୍କ ଚୁଡ଼ି କଲେକ୍ସନରେ, କାହିଁକିନା ଗୋଲ୍ଡେନ୍ ନ ପିନ୍ଧିଲେ ବି ଏଇଟା ପିନ୍ଧିଦେଲେ ଆପଣଙ୍କର ଗୋଲ୍ଡେନ୍ର ଯେଉଁ ଡିମାଣ୍ଡଟା ପୁରା କରିଦିଏ ଆଉ ବହୁତ ଭଲ ଲାଗେ। ଖାଲି ବି ଏଇଟା ଆପଣ ପିନ୍ଧିପାରିବେ, ନହେଲେ ଆପଣ ଏମିତି ମିକ୍ସ ମ୍ୟାଚ୍ କରିକି ବି ୟାକୁ ପିନ୍ଧିପାରିବେ। ତ ଆପଣ ହେଭି ଚୁଡ଼ି ପିନ୍ଧିବାକୁ ଚାହାନ୍ତି, ତ ଏମିତି ମୋଟା ମୋଟା ଦୁଇ ପଟ ସହିତ ଏଇଥିରୁ ତିନି ପଟ ମିଶେଇ ପିନ୍ଧିଦେଲେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏଇ ଲୁକ୍ଟା ଆପଣଙ୍କୁ କମ୍ପ୍ଲିଟ୍ କରିଦେବ। ତ ଦେଖନ୍ତୁ, ଏମିତି ମୁଁ ଦୁଇ ପଟ ହିଁ ଆଣିଥିଲି। ଏଇଟା ବୋଧେ ମୋତେ 300 ଖଣ୍ଡେ କଷ୍ଟ ପଡ଼ିଥିଲା। ଆଉ ମୋତେ ରେଡ୍ କଲର୍ ଶାଢ଼ୀ ସହିତ କିମ୍ବା ଅରେଞ୍ଜ କିମ୍ବା ଏମିତି ଶାଢ଼ୀ ଗୁଡ଼ାକ ସହିତ ବହୁତ ଭଲ ଲାଗେ। ତ ୟା ସହିତ ମୁଁ ଅଲଗା ଚୁଡ଼ି ଆପଣଙ୍କୁ ଦେଖେଇଛି ବୋଧେ ଆଗରୁ, ତ ସେଇ ଚୁଡ଼ିଟା ମିଶେଇକି ଏମିତି ଆପଣ ପିନ୍ଧିପାରିବେ କିମ୍ବା ସିଙ୍ଗଲ ବି ଆପଣ ପିନ୍ଧିପାରିବେ। ଦେଖନ୍ତୁ, ଆପଣ ଏମିତି ବି ପିନ୍ଧିପାରିବେ, ନହେଲେ ସେ ଦୁଇ ପଟ ବି ପିନ୍ଧିପାରିବେ। ଯାହାକୁ ଯଦି ବହୁତ ଚୁଡ଼ି ପିନ୍ଧିବାକୁ ଇଚ୍ଛା ନଥାଏ, ତ ଦୁଇ ପଟ ମାନେ ଆପଣଙ୍କ ପାଇଁ ଏନଫ୍। ଏଇ ଚୁଡ଼ିଟା ବି ମୁଁ ଅନଲାଇନ୍ରୁ ଆଣିଥିଲି। ମୋତେ ସେତେବେଳେ କଷ୍ଟ କେତେ ପଡ଼ିଥିଲା ମନେ ପଡ଼ୁନି, ଶସ୍ତାରେ ଆଣିଥିଲି କି ରେଟ୍ ଦେଇକି ଆଣିଥିଲି। ଆଜିକାଲି ତ ବହୁତ ମିଳୁଛି, କିନ୍ତୁ ସେ ଟାଇମ୍ରେ ଏମିତି ଚୁଡ଼ି ବହୁତ ମିଳିବାଟା କମ୍, ଏମିତି ଚୁଡ଼ି ମିଳୁନଥିଲା ପ୍ରାୟତଃ, ତ ଅନଲାଇନ୍ରୁ ହିଁ ମଗେଇବାକୁ ପଡ଼ୁଥିଲା। ତ ଏଇଟା ମୁଁ ଅନଲାଇନ୍ରୁ ଆଣିଥିଲି, ବୋଧହୁଏ 6ରୁ 7 ବର୍ଷ ଖଣ୍ଡେ ହେଇଯିବ ଏଇ ଚୁଡ଼ିଟାକୁ। ତ ଏଇ ଚୁଡ଼ିଟାକୁ ଆପଣମାନେ ଏମିତି ବି ପିନ୍ଧିପାରିବେ। ତ ଆପଣମାନେ ଏମିତି ଏଇ ଚୁଡ଼ିଟାକୁ ପିନ୍ଧିପାରିବେ, ବହୁତ ବଢ଼ିଆ ଲାଗିବ ଏଇଟା ଏମିତି ପିନ୍ଧିଲେ। ଏହା ସହିତ ମେରୁନ୍ କିମ୍ବା ରେଡ୍ କିମ୍ବା ଅଲଗା ଏମିତି ଡିପ୍ କଲର୍ର ପିନ୍ଧିଲେ ବହୁତ ଭଲ ଲାଗିବ। ତ ଏଇ ଚୁଡ଼ିଟା ଆମର କ୍ୟୁବିକ୍ ଜର୍କୋନିଆ କାମ ହେଇଛି, ଯୋଉଟାକି ଏମିତି ଉଖୁଡ଼ି ଯାଏନି। ଦେଖନ୍ତୁ, ମୁଁ ଏମିତି ଚୁଡ଼ି ସବୁବେଳେ ପ୍ରିଫର କରେ, ଯେତେବେଳେ ବି ଯୋଉଟା ଆପଣ ସବୁ ପ୍ରକାର ଓକେଜନରେ କିମ୍ବା ପାଣିରେ କିମ୍ବା କୋଉଠି ବି ଆପଣ ପିନ୍ଧିପାରିବେ, ସେଇ ଟାଇପ୍ର ପ୍ରିଫର କରେ। କିନ୍ତୁ ମୋ ଦେହରେ ଟିକେ ଖରା ଦିନରେ ଏମିତି ଚୁଡ଼ି ଗୁଡ଼ା ଯାଏନି, କିନ୍ତୁ ପ୍ରାୟତଃ ଯଦି କିଣେ ଏଇ ଟାଇପ୍ର ହିଁ ଚୁଡ଼ି କିଣେ। ଦେଖନ୍ତୁ, ଏଇଟା ବଢ଼ିଆ ପିସ୍ଟା। ତ ଦେଖନ୍ତୁ, ଏମିତି ଗୋଟେ ଶାଢ଼ୀ କମ୍ବିନେସନ୍ ଅଛି ମୋର, ଯୋଉଟାକି ହ୍ୱାଇଟ୍ ନାଇଁ କି ଅଫ୍ ହ୍ୱାଇଟ୍ର ଗୋଟେ ଅଛି, ତ ତା ସହିତ ବ୍ଲୁରେ ବର୍ଡର ହେଇକି ଅଛି। ତ ତାକୁ ମୁଁ ଏଇଟାକୁ କମ୍ପ୍ଲିଟ୍ କରିବା ପାଇଁ ଏମିତି ଚୁଡ଼ି କିଣିଥିଲି। ତ ଏଇଟା ଅଲଗା, ସେଇଟା ମଝିରଟା ହେଉଛି ସିଙ୍ଗଲ ସିଙ୍ଗଲ ଚୁଡ଼ି, ଡଜନ ହିସାବରେ କିଣା ହେଇଛି। ଏଇଟା ଚାରିପଟ ଚୁଡ଼ି, ବହୁତ ଭଲ ଲାଗେ ଆକୁ ଏମିତି ମିକ୍ସ ମ୍ୟାଚ୍ କରିକି ପିନ୍ଧିଲେ। ଏଇଟା ରେଡ୍ କଲର୍ର ଷ୍ଟୋନ୍ ଚୁଡ଼ି ଡଜନ ହିସାବରେ ଯେଉଁ ପିନ୍ଧନ୍ତି, ମୁଁ ଯଦି ଏମିତି କେତେବେଳେ କେମିତି ପିନ୍ଧେ, କେତେବେଳେ ବାହାରକୁ ଯଦି ଯାଏ, ତ ମାନେ ଶାଶୁଘର ଗାଁ ଗଲେ ପ୍ରିଫର କରେ ଏମିତି ବେଶୀ ବେଶୀ ଚୁଡ଼ି, ନହେଲେ ତ ମୋତେ ଚାରିପଟ ହିଁ ଚୁଡ଼ି ଭଲ ଲାଗେ। ଚାରିପଟ ସହିତ ମୋର ସବୁଦିନିଆ ଡେଲି ସୁନା ଚୁଡ଼ି ପିନ୍ଧିଦିଏ, ବାସ୍ ସେତିକି। ମୋର ସିମ୍ପଲ୍ ଲୁକ୍, ଦୁଇ ପଟ ସୁନା ଚୁଡ଼ି, ସୁନା କାନର ପ୍ଲସ୍ ଗୋଟେ ଚେନ୍ କିମ୍ବା ଗୋଟେ ମଙ୍ଗଳସୂତ୍ର, ବାସ୍ ମୋର ସିମ୍ପଲ୍ ଲୁକ୍ ହିଁ ସବୁବେଳେ ଥାଏ। ମୋର ଲୁକ୍ କେବେ ବି ଚେଞ୍ଜ ହୁଏନି। ତ ଆପଣ ଏମିତି ସିଙ୍ଗଲ ବି ପିନ୍ଧିପାରିବେ, ଏମିତି ମାନେ ସୁନା ଚୁଡ଼ି ଟାଇପ୍ର ଦେଖାଯିବ। ଏଇଟା ଗୋଟେ ଇମିଟେସନ୍ ଜୁଏଲାରୀ। ଆଉ ଆପଣ ୟାକୁ ପ୍ଲେନ୍ ଚୁଡ଼ି ସହିତ କିମ୍ବା ଏମିତି ଡିଜାଇନ୍ ଚୁଡ଼ି ସହିତ ପିନ୍ଧିପାରିବେ। ଯଦି ପିନ୍ଧିବାର ଥିବ ଆପଣମାନଙ୍କୁ ଏମିତି ବି ପିନ୍ଧିପାରିବେ। ଏଇ ଲୁକ୍ ବି ଆପଣମାନଙ୍କୁ ମେଣ୍ଟେନ୍ କରିପାରିବେ। ଦେଖନ୍ତୁ, ବହୁତ ଭଲ ଲାଗିବ ଏମିତି ପିନ୍ଧିଲେ, ମାନେ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ର ହାତଟା ଆପଣମାନଙ୍କୁ ଲାଗିବ। ତ ଏଇଟା ଗୋଟେ ଆପଣମାନଙ୍କୁ ବହୁତ ଭଲ ଲାଗିବ ଏମିତି ଚୁଡ଼ି। ଆପଣମାନେ ଯଦି ଏମିତି ଖାଲି ସିଙ୍ଗଲ ଷ୍ଟୋନ୍ରେ ଚାହୁଁଥାନ୍ତି, ଏଇଟା ବହୁତ ବଢ଼ିଆ ଗୋଟେ ସୁନ୍ଦର ଲାଗେ ଏ ଚୁଡ଼ିଟା। ମୋତେ ତ ବହୁତ ପସନ୍ଦ ଆସେ, ବେଳେବେଳେ ପିନ୍ଧେ ଏମିତି। ଦେଖନ୍ତୁ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଲାଗିଲା ତ ଲାଇକ୍ କରିବେ, କମେଣ୍ଟ ଦେବେ, ଆଉ କେଉଁ କେଉଁ ଚୁଡ଼ି ଆପଣମାନଙ୍କୁ ମୋର ଭଲ ଲାଗିଲା, ଆଉ ଆଗକୁ କ'ଣ ଦେଖିବାକୁ ଚାହୁଁଛନ୍ତି, କେଉଁ କଲେକ୍ସନ୍ ଯଦି ଦେଖିବାକୁ ଇଚ୍ଛା ଅଛି ତ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣେଇବେ ଯେ ଆପଣମାନଙ୍କୁ କ'ଣ ପସନ୍ଦ ଲାଗୁଛି। ତ ମୁଁ ନେକ୍ସଟ ଭିଡ଼ିଓ ସେଇ ଟାଇପ୍ର ହିଁ ନେଇକି ଆସିବି। ତ ଚାଲନ୍ତୁ, ମୁଁ ଏଇଠି ରଖୁଛି ଭିଡ଼ିଓଟିକୁ। ମୁଁ ଶର୍ମିଷ୍ଠା, ଆପଣ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ତ ନିଶ୍ଚୟ ଲାଇକ୍ ଦେବେ, କମେଣ୍ଟ ଦେବେ, ଆଉ ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ ବଟନ୍ରେ ଚିପି ଦେବେ। Please, please, please subscribe my channel. ଆଉ ଯେଉଁମାନେ ନୂଆ ଆସିକି ଏମିତି ଦେଖିକି ପଳାଉଛନ୍ତି ତ ଦେଖି ଯିବେନି, ସବସ୍କ୍ରାଇବ୍ କରିକି ଅଲ୍ ବେଲ୍ ବଟନ୍ ଚିପି ଦେବେ, ଆଉ ନିଶ୍ଚୟ କମେଣ୍ଟ ଦେବେ, ସେୟାର କରିବେ ଭଲ ଲାଗିଲେ ଭିଡ଼ିଓଟିକୁ। ମୁଁ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ନମସ୍ତେ।